ଅନ୍ୟପଟେ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରଖାଯାଇଛି। ବିଦ୍ୟୁତ ବିଭାଗକୁ ମଧ୍ୟ ସଜାଗ ରଖିଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ମହଜୁଦ ଅଛନ୍ତି ଏବଂ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ସହାୟତା ନେଇଛନ୍ତି, କାଳେ କ'ଣ ଅଘଟଣ ଘଟିବ। ତେଣୁ ମତ୍ସ୍ୟଜୀବୀମାନେ ଯେହେତୁ ସମୁଦ୍ର ସହିତ ଓତପ୍ରୋତ ଭାବେ ଜଡ଼ିତ, ତେଣୁକରି କୌଣସି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବାର ବ୍ୟବସ୍ଥା କରିଛନ୍ତି। ଏବଂ ଗୋଟିଏ କଥା କହିବି, ଗୋପାଳପୁର, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ରଙ୍ଗେଇଲୁଣ୍ଡା, ଚିକିଟି ସମସ୍ତ ଅଞ୍ଚଳରେ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯାଇପାରିବ, ଲୋକମାନେ କିଭଳି ଭାବେ ଭୟଭୀତ ନ ହେବେ, କୌଣସି ଅସୁବିଧାର ସମ୍ମୁଖୀନ ନ ହେବ, ନିଜେ ଗଞ୍ଜାମ ଜିଲ୍ଲାପାଳ ଦାୟିତ୍ୱ ରହି ତଦାରଖ କରିଛନ୍ତି। ନଳିନୀ।
ନିହାତି ଭାବରେ ସୁରଜିତ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ଗୋପାଳପୁରବାସୀ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଆଶ୍ରୟସ୍ଥଳୀରେ ନିଜେ ଜିଲ୍ଲାପାଳ ଯାଇକି ପରିଦର୍ଶନ କରୁଛନ୍ତି, ବିଧାୟକ ଯାଇକି ସେ ସ୍ଥାନ ପରିଦର୍ଶନ କରୁଛନ୍ତି। ଲୋକଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ସେ ନେଇ ପ୍ରୟାସ ମଧ୍ୟ କରାଯାଉଛି ଏବଂ ଏନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।